ପାଞ୍ଚଟା ଯାକ ଯେଉଁ ସମ୍ପ୍ରଦାୟ ଆମେ କହୁଛେ, ସମ୍ପ୍ରଦାୟ ବହିର୍ଭୂତ ଯଦି ନିଆଯାଏ ତାହେଲେ ସେ ହେଲେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁ କାହିଁକି ସମ୍ପ୍ରଦାୟ ବହିର୍ଭୂତ? ସମ୍ପ୍ରଦାୟ ପଛରେ ହେଲା, ଆଗ ସୃଷ୍ଟି ରଚନା ହେଲା। ଏ ସୃଷ୍ଟି ରଚନା ଯେଉଁ କରାଯିବାର ପ୍ରୋସେସ୍, ଏଇ ହେଲା ଜଗନ୍ନାଥ କ୍ରିୟା। ଜଗନ୍ନାଥ କ'ଣ ପଢ଼ିଲେ ଆମର ସାଇନ୍ସ କହୁଛି ଯେ ଗ୍ୟାସୀୟ, ତରଳ, କଠିନ, ଏକ୍ଜାକ୍ଟ ଜଗନ୍ନାଥ ସେଇ କଥା କହିଛନ୍ତି।
ଏମିତି ଆନନ୍ଦ ଲାଗୁଛି ଯେ ମୁଁ ନିଜକୁ ନିଜେ ବି ଭୁଲି ଯାଇଛି ମହାପ୍ରଭୁଙ୍କ କଥା ଶୁଣି। ଆଉ ତୁମେ ଯେଉଁ ମହାପ୍ରଭୁଙ୍କ ବିଷୟ କହିଲ, ସେ ବି ବହୁତ ଅନୁଭୂତିର ବିଷୟ। ତେଣୁ ପ୍ରତ୍ୟେକ ଭକ୍ତକୁ କହିବାର ଇଚ୍ଛା ଯେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଟିକେ ସ୍ମରଣ କରୁଛି, କାହିଁକିନା ବିଷ୍ଣୁ ସହସ୍ରନାମ କହୁଛନ୍ତି ଦେଶ ଶରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା। ଏ ମାୟା ସଂସାରରୁ ବନ୍ଧନରୁ ମୁକ୍ତ ହେବା ସକାଶେ ଭଗବାନଙ୍କୁ ସ୍ମରଣ କରିବା କଥା। ତେଣୁ ଭଗବାନଙ୍କୁ ଦର୍ଶନ କଲେ ଏବଂ ଭଗବାନଙ୍କ ନାମ କୀର୍ତ୍ତନ କଲେ ନିଶ୍ଚିତ ଭାବେ ମୁକ୍ତି। ତେଣୁ ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ ବା ଚିନ୍ତା କରିବା? ଆମର ଠାକୁର ଅଛି, ଆମର ଓଡ଼ିଆର ଠାକୁର ଅଛି, ସବୁ ଜାଗାରେ ସବୁ ପ୍ରକାର ଜିନିଷ ରହିଛି। ସେ ସକାଶେ କ'ଣ କହୁଛନ୍ତି ନା, कब से छोड़ी मथुरा नगरी, कब से छोड़ी काशी, झारखंड से आए बिराजे वृंदावन की वासी, ठाकुर भले बिराजो जी ओडिशा जगन्नाथपुरी में। और कहीं नहीं, जगन्नाथपुरी में। एक आदमी आया, बोला हम लंदन में विराट मंदिर बनाया, जगन्नाथ का मंदिर। बोला अच्छा, क्या होता है जगन्नाथ मंदिर में जो कुछ नीति होता है वो नीति होता है। बोले ठीक है, सब होता है ना, सब होता है। बोले 10 रुपया लियो, क्या करेंगे? एक सूखा चावल, लाल वाला जो चावल है उसको ले आओ ना, वो नहीं मिलता है। कहते वो जो नहीं मिलता वो कौन जगन्नाथ पैसा है? हेड ऑफिस है, ब्रांच ब्रांच है। जय जगन्नाथ।
ନିଶ୍ଚିତ ଭାବରେ ଚନ୍ଦନ ଶବ୍ଦ ହେଉଛି ମାନେ ଚନ୍ଦନ ତ ସମସ୍ତେ ଜାଣନ୍ତି କ'ଣ, ଯାହାକି ଉପଚାର ଭିତରୁ ଏପରି ଏକ ଶ୍ରେଷ୍ଠ ଉପଚାର। ପୂଜାରେ ସବୁ ଥିବ, ଚନ୍ଦନ ନଥିଲେ ସେ ପୂଜା ମାନେ ପୂର୍ଣ୍ଣାଙ୍ଗ ହୁଏ ନାହିଁ। ଆଉ ଚନ୍ଦନ ତାର ଶୁଦ୍ଧତା, ପରିମଳତା, ମାନେ ପବିତ୍ରତାକୁ ନେଇକିରି ଚନ୍ଦନ ହେଉଛି ସ୍ୱତନ୍ତ୍ର। ଚନ୍ଦନ ହେଉଛି ଏମିତି ଗୋଟେ ଜିନିଷ, ଯୋଗୀ, ଭୋଗୀ, ରୋଗୀ, ଗୃହୀ, ସନ୍ନ୍ୟାସୀ ସମସ୍ତଙ୍କର ପ୍ରିୟ। ଯାହାକୁ ଆପଣ ଚନ୍ଦନ ଟିକେ ଯାକିବେ, ଚନ୍ଦନକୁ କେହି ମନା କରିବେନି, ବରଂ ଚନ୍ଦନ ଦଉଥିବେ ଆଉ ଜଣଙ୍କୁ ଦେବେନି, ସେ କହିବେ ମୋତେ ଟିକେ ଦିଅ। ମାନେ ଚନ୍ଦନ ହେଉଛି ଏପରି ଗୋଟେ ଜିନିଷ। ଚନ୍ଦନର ମାନେ ବିଭିନ୍ନ ଉପାଦେୟତାକୁ ନେଇକରି ଚନ୍ଦନ ହେଉଛି ସ୍ୱତନ୍ତ୍ର। ଯେତେ ରୋଗ ରହିଛି, ମହା ମହା ରୋଗ, ଯେଉଁଗୁଡ଼ିକ ରୋଗର ଔଷଧ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ସେ ଔଷଧ ବାହାରି ପାରିନାହିଁ। କ'ଣ ଔଷଧ ବାହାରିଛି ନା ସେ ରୋଗକୁ କେବଳ ନିୟନ୍ତ୍ରଣ କରିହେବ। ମଧୁମେହ ଗୋଟେ ରୋଗ, ଡାଇବେଟିସ୍, ତାର ଚନ୍ଦନର ଏପରି ଗୁଣ ଅଛି। ଚନ୍ଦନ ଦୁଇ ପ୍ରକାର ଅଛି, ରକ୍ତ ଚନ୍ଦନ, ଶ୍ୱେତ ଚନ୍ଦନ। ଚନ୍ଦନର ଏପରି ଗୁଣ ଅଛି, ସେ ଡାଇବେଟିସ୍ ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେଇଯିବ ଏବଂ ହୃଦୟ ରୋଗଠୁ ଧରିକିରି କିଡ଼ନୀ, ଯକୃତ ରୋଗ ପର୍ଯ୍ୟନ୍ତ ଏବଂ ଯେତେ ପ୍ରକାରର ଶରୀରରେ ସମସ୍ୟା ଅଛି, ପ୍ରାୟ ବିଭିନ୍ନ ରୋଗ ଏଇ ଚନ୍ଦନରେ ହିଁ ଭଲ ହେଇଯାଇଥାଏ। ସେଇଥିପାଇଁ ବୋଧେ ମାନେ ମହାପ୍ରଭୁ ଚନ୍ଦନକୁ ଭାରି ଭଲ ପାଆନ୍ତି। ଆଉ ଚନ୍ଦନକୁ ନେଇ ଗୋଟେ ଯାତ୍ରା, ଚନ୍ଦନ ଯାତ୍ରା। ଶ୍ରୀଅଙ୍ଗରେ ଚନ୍ଦନ ଲଗେଇକିରି ମଲ୍ଲୀଫୁଲ ମାଳ ପକେଇକିରି ମହାପ୍ରଭୁ ଆସନ୍ତି, ଚାପ ଖେଳନ୍ତି ନରେନ୍ଦ୍ର ସରୋବରରେ। ଏବଂ ଏ ଚନ୍ଦନ ଯାତ୍ରାରେ ବେଶ, ଭୋଗ, ଏହା ସହିତ ଚାପ ଖେଳ, ଏହା ସହିତ ଚନ୍ଦନ ଏବଂ ଏହା ସହିତ ଚନ୍ଦନ ମେଳି। ଚନ୍ଦନ ମେଳି କହିଲେ କ'ଣ ନା ପୁରୀର ଜାଗା ଆଖଡ଼ାର ସବୁ ଭେଣ୍ଡିଆ ଯୁବକମାନେ, ସେମାନେ ସବୁ ଚନ୍ଦନ ଲଗେଇକିରି, ତେଲ ଲଗେଇକିରି, ମଲ୍ଲୀଫୁଲ ମାଳ ବେକରେ ପକେଇକିରି ନରେନ୍ଦ୍ର ସରୋବରକୁ ଯାଇକିରି ବିଭିନ୍ନ ପାରମ୍ପରିକ ଚନ୍ଦନ ବୃନ୍ଦ ଗାନ କରିକିରି ଗାଧେଇଥାନ୍ତି ନରେନ୍ଦ୍ରରେ ମହାପ୍ରଭୁଙ୍କ ସହିତ। ସେ ଆନନ୍ଦକୁ ସେମାନେ ମାନେ ଏ ଗୋଟେ ସ୍ୱତନ୍ତ୍ର କଥା। ଏବଂ ଚନ୍ଦନ ମେଳିକୁ ଆସିକିରି ବିଶେଷ କରି ମୋ ଜୀବନରେ ଏପରି ଆନନ୍ଦମୟ ପରିବେଶ, ଏପରି ଦୃଶ୍ୟକୁ କେବେ ମୁଁ ଦେଖିନଥିଲି। ଏତେ ସୁନ୍ଦର ଲାଗିଲା। ଆମର ଯୁବ ଭାଇମାନେ, ଯାହା ହଉ, ଏଇଭଳି ଯୁବ ଭାଇମାନେ ଯଦି ସବୁଆଡ଼େ ହେଇଯିବେ ନା, ସନାତନ ଧର୍ମ ପୁଣି ଆଗକୁ ଆଗେଇ ଯିବ, ଭାରତ ବିଶ୍ୱଗୁରୁ ହେଇଯିବ ଏବଂ ସତ୍ୟଯୁଗ ଆସିଯିବ।
କିଏ? ଆମ ଜଗନ୍ନାଥ। ଏ ସଂସ୍କୃତିର ମେରୁଦଣ୍ଡ ଆମ ଜଗନ୍ନାଥ। ଜଗନ୍ନାଥ ହିଁ ଆମମାନଙ୍କର ସାହା। ଆଉ ଜଗନ୍ନାଥକୁ ଛାଡ଼ିଦେଲେ ଆମର କିଛି ହିଁ ନାହିଁ, ଅସ୍ତିତ୍ୱ ଆମର କିଛି ନାହିଁ। ତ କଥା ଥିଲେ ଜଗନ୍ନାଥ ସଂସ୍କୃତି ପ୍ରସାର ପ୍ରଚାର କେଉଁଥିପାଇଁ ଆବଶ୍ୟକ? ଆଜ୍ଞା, କହିବାକୁ ଲଜ୍ଜା ଲାଗୁଛି, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ବହୁତ ହେଇଛି, କିନ୍ତୁ ଅଧିକାଂଶ ରୂପରେ ମିଥ୍ୟା ପ୍ରଚାର ହେଇଛି, ବହୁ ମିଥ୍ୟା ପ୍ରଚାର।